ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା। 2 ମାସରେ ରାଜଧାନୀରେ କରିଛି 14ଟି ଲୁଟ୍। ଅଭିଯୁକ୍ତ ନାଁ ହେଉଛି ବିଷ୍ଣୁ ପ୍ରସାଦ ଜେନା ଓରଫ ଚନ୍ଦନ। ଅଭିଯୁକ୍ତର ଘର ପୁରୀ ହୋଇଥିବା ବେଳେ ଖୋର୍ଦ୍ଧାରେ ସେ ଭଡ଼ା ଘରେ ରହୁଥିଲା। ସୁନା ପିନ୍ଧି ବାଇକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା। ଅଭିଯୁକ୍ତଠାରୁ 2 ଲକ୍ଷ ଟଙ୍କା ସହ 200 ଗ୍ରାମ ସୁନା ଓ ଏକ ବାଇକ୍ ଜବତ କରିଛି ପୁଲିସ। ଲୁଟ୍ ସୁନାକୁ ଗୋଲ୍ଡ ଲୋନ୍ କରି ଟଙ୍କା ଉଠାଉଥିଲା ଏହି 420 ଲୁଟେରା। ତେବେ ପୂର୍ବରୁ ନିଶା ମାମଲାରେ ଖୋର୍ଦ୍ଧା ଜେଲରେ ମଧ୍ୟ ରହିଥିଲା ଅଭିଯୁକ୍ତ। ତେବେ ଫେବୃଆରୀରେ ଜେଲରୁ ବାହାରିବା ପରେ ସେ ପୁଣି ଥରେ ଲୁଟ୍ ଆରମ୍ଭ କରିଥିଲା। ଗୋଲ୍ଡ ଲୋନ୍ କମ୍ପାନୀରେ ଚୋରା ସୁନା ବନ୍ଧକ ନେଇ ତଦନ୍ତ ହେବ ବୋଲି କହିଲେ ପୋଲିସ କମିଶନର।
ଆମର ଡିସିପି ଭୁବନେଶ୍ୱର ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ ସେମାନଙ୍କ ଚେଷ୍ଟାରେ ଗୋଟେ ସିଙ୍ଗଲ ଯୋଉ ସ୍ନାଚିଂ, ସିଙ୍ଗଲ ସ୍ନାଚର, ବେସିକାଲି ଏକାଟିଆ ହିଁ ସ୍ନାଚିଂ କରେ, ସେ ଧରା ପଡ଼ିଛି। ତା ନାଁ ହେଉଛି ବିଷ୍ଣୁ ପ୍ରସାଦ ଜେନା ଆଲିଆସ୍ ଚନ୍ଦନ, 22 ବର୍ଷ, ଘର ହେଉଛି ପୁରୀ, କିନ୍ତୁ ଭଡ଼ାରେ ଖୋର୍ଦ୍ଧାରେ ରହୁଥିଲା ଭଡ଼ା ଘର ନେଇକି। ଆଉ ସେ ପାଖାପାଖି ଆମର କମିଶନରେଟ୍ ପୁଲିସର ଲାଷ୍ଟ 2 ମାସରେ ପାଖାପାଖି 14ଟା ସ୍ନାଚିଂ କେସ୍ରେ ଇନଭଲ୍ଭ ଥିଲା। ଖଣ୍ଡଗିରିରେ ଆଠଟା, ଧଉଳିର ଗୋଟେ, ମଞ୍ଚେଶ୍ୱର ଗୋଟେ, ଶହୀଦନଗର ଦୁଇ, ନୟାପଲ୍ଲୀ ଦୁଇ, କିନ୍ତୁ ଟୋଟାଲ 14ଟା ସ୍ନାଚିଂ କେସ୍ରେ ସେ ଇନଭଲ୍ଭ ହେଇଛି। ଆଉ ଟୋଟାଲ ତାଠୁ 2,01,000 କ୍ୟାସ୍ ରିକଭରି ହେଇଛି ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 200 ଗ୍ରାମର ରିକଭର ହେଇଛି। ଆଉ ସେ ଯୋଉ ବଜାଜ ପଲସର ମୋଟରସାଇକେଲ ୟୁଜ୍ କରୁଥିଲା କ୍ରାଇମ୍ କରିବାରେ, ସେଇ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଆଉ ୟାର ମେନଲି ଇଏ ମାନେ ଆଉ ଗୋଟେ ସ୍ପେଶାଲିଟି ତାର ଥିଲା, ସେ ଗୋଲ୍ଡ ବ୍ରେସଲେଟ୍ ମେଲ୍ ବାଇକରଙ୍କଠୁ ହିଁ ସ୍ନାଚିଂ କରୁଥିଲା ଅଧିକାଂଶ ସମୟରେ। ଆଉ ସୁନା ଯୋଉ ସ୍ନାଚିଂ ପରେ ଗୋଟେ ଇଣ୍ଡେଲ ମନି ବୋଲି ରହିଛି ଗୋଲ୍ଡ ଲୋନ୍, ସେଠି ଗୋଲ୍ଡ ଦେଇକି ପଇସା ମଧ୍ୟ ନେଇଛି। ଆଉ ଆଗରୁ ଇଏ ଡ୍ରଗ୍ସ କେସ୍ରେ ଖୋର୍ଦ୍ଧା ଜିଲ୍ଲାରେ ଆରେଷ୍ଟ ହେଇ ଲାଷ୍ଟ ଜୁନ୍ 2023ରେ ଫରୱାର୍ଡ ହେଇଥିଲା ଏବଂ ଫେବୃଆରୀ 29ରେ ରିସେଣ୍ଟଲି ସେ ଜେଲରୁ ବାହାରିଥିଲା। ଜେଲରୁ ବାହାରିଲା ପରେ ଏପ୍ରିଲ ଆଉ ମେ ମାସରେ ଏଇ ଯୋଉ 14ଟା ଯାକ କେସ୍ କରିଥିଲା ଭୁବନେଶ୍ୱର କମିଶନରେଟରେ। ଆଉ ତାର ଶିକ୍ଷାଗତ ଯୋଗ୍ୟତା +2 ଡ୍ରପ୍ ଆଉଟ୍। ତେଣୁ ଏଇଟା ଆଉ ଗୋଟେ ଭଲ ସଫଳତା ମିଳିଛି। ତେଣୁ ଭୁବନେଶ୍ୱର ଡିସିପି ଏବଂ ତାଙ୍କ ଟିମ୍କୁ ମୁଁ ବଧେଇ ଜଣାଉଛି ଯେ ଆହୁରି ଗୋଟେ ଭଲ ସକ୍ସେସଫୁଲ କେସ୍ ସେମାନେ ଡିଟେକ୍ସନ କରିଛନ୍ତି। ଏ କେବଳ ନୁହଁ, ମାନେ ସେଇଟା ବି କରେ, ମାନେ ମେଲ୍ର ବ୍ରେସଲେଟଟା ଛଡ଼େଇକି ନେଇଯାଏ। ମାନେ ଗୋଲ୍ଡଟା ଜେନେରାଲି ବହୁତ ଚୋର କ'ଣ କରନ୍ତି, ଗୋଲ୍ଡଟା ବିକ୍ରି କରନ୍ତି ସୁନା ଦୋକାନକୁ। ଇଏ ଗୋଲ୍ଡ ଦେଇକି ଲୋନ୍ ବି ତା ଉପରେ କରିବା, ତା ଉପରେ ବିଚାର ବିମର୍ଶ କରି କ'ଣ କରିହବ, ମାନେ ତାଙ୍କୁ ଆମେ ଲିଷ୍ଟ ଦେବୁ ଡିଟେଲ ଯେ କିଏ କିଏ ସ୍ନାଚର, ସୋ that ରିସିଭରର ମାନେ ସେମିତି ଡାଇରେକ୍ଟଲି ନଜର ଆସିନି, ମାନେ ଯୋଉ ଗୋଲ୍ଡ ଲୋନ୍ ଯୋଉ ନେଇଛି ସେମିତି ଡାଇରେକ୍ଟଲି ନଜର ଆସିନି। ନାଇଁ, ରିସିଭ ଯୋଉମାନେ ଆଗରୁ ଜୁଏଲାର କରୁଥିଲେ, ଆମେ ତ ତାଙ୍କୁ ଆରେଷ୍ଟ କରୁଥିଲୁ। ଏଇଟା ଆମେ ଆଉ ଟିକେ ତାଙ୍କୁ ଖୋଳତାଡ଼ କରୁଛୁ, ତାଙ୍କର ଇନଭଲଭମେଣ୍ଟ ଆକ୍ଚୁଆଲ ଅଛି ନ ଅଛି ସେଟା ଆମେ ଆଉ ଟିକେ ଅଧିକ ତଦନ୍ତ କରିବୁ। ସେଟା ସେଇ ଦିଗରେ ଆମେ ଅଧିକ ତଦନ୍ତ ନିଶ୍ଚିତ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।